ପଡ଼ିଆ ଭିତରେ କୁନି ପ୍ରଶଂସକ ଛକା ମାରିବା ଦେଖି ଅଟକାଇ ପାରିଲେନି ନିଜକୁ, ରୋହିତଙ୍କୁ କଲେ ଆଲିଙ୍ଗନ। ତେବେ ଶନିବାର ଦିନ ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ ବୀର ଭଳି ଏକତରଫା ବିଜୟ ପାଇଥିଲା। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ପାଳିକୁ ଭାରତୀୟ ବୋଲରମାନେ ଧ୍ୱସ୍ତ ବିଧ୍ୱସ୍ତ କରି ମାତ୍ର 108 ରନ୍ରେ ଶେଷ କରିଦେଇଥିଲେ। ଦଶମ ଓଭରରେ ରୋହିତ ଶର୍ମା ଚମତ୍କାର ଛକା ମାରିଥିଲେ। ଏଥିରେ ରୋହିତଙ୍କ ଖେଳକୁ ଦେଖି ଜଣେ କୁନି ପ୍ରଶଂସକ ଯାହା କରିଥିଲେ, ତାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି, ଭାରତର ବ୍ୟାଟିଂ ଚାଲିଥିଲା ଆଉ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ। ଦଶମ ଓଭରରେ ରୋହିତ ଶର୍ମା ଚମତ୍କାର ଛକା ମାରିଥିଲେ। ରୋହିତଙ୍କ ଏହି ଛକା ମରାକୁ ଦେଖି କେହି କିଛି ବୁଝିବା ପୂର୍ବରୁ ଜଣେ କୁନି ପ୍ରଶଂସକ ପଡ଼ିଆ ଭିତରକୁ ଦୌଡ଼ି ଯାଇ ରୋହିତ ଶର୍ମାଙ୍କୁ ଜାବୁଡ଼ି ଧରି ଆଲିଙ୍ଗନ କରିଥିଲେ। ଉକ୍ତ କୁନି ପ୍ରଶଂସକଙ୍କୁ ଜୋର ଜବରଦସ୍ତ ସୁରକ୍ଷାକର୍ମୀମାନେ ଟାଣି ବାହାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ରୋହିତ ମାନବିକତା ଦେଖାଇ କହିଥିଲେ, ସେ କୁନି ପିଲାଟିଏ, ତାକୁ ଯିବାକୁ ଦିଅ। ଏହାପରେ ସୁରକ୍ଷାକର୍ମୀ ଉକ୍ତ କୁନି ପ୍ରଶଂସକଙ୍କୁ ପଡ଼ିଆ ବାହାରକୁ ନେଇଥିଲେ। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଖେଳପ୍ରେମୀ ରୋହିତ ଶର୍ମାଙ୍କ ଏଭଳି ଉଦାରତାକୁ ଦେଖି ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ରୋହିତ ଶର୍ମାଙ୍କ ଛକା ଦେଖିବାକୁ ଆପଣଙ୍କୁ କେମିତି ଲାଗେ, ଏକ୍ସାଇଟେଡ୍ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ଆଜି ନୂଆ କରି ଆସିଥିଲେ ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।